ବେପାରୀ। କେନ୍ଦ୍ରାପଡ଼ାରୁ ସାମ୍ନାକୁ ଆସିଛି ଏଭଳି କିଛି ଦୃଶ୍ୟ, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି କିଭଳି ଚାଲିଛି ବ୍ରାଉନ ସୁଗାର ଓ ଗଞ୍ଜେଇ କାରବାର। କଦଳୀ ଭିତରେ ବ୍ରାଉନ ସୁଗାର ଓ ଗଞ୍ଜେଇ ବେପାର ହେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ରାଜନଗର ଅଞ୍ଚଳରେ ଏକ ମହାବିଦ୍ୟାଳୟରେ ଛାତ୍ରମାନେ ଗଞ୍ଜେଇ ଓ ବ୍ରାଉନ ସୁଗାର ସେବନ କରୁଥିବା ଭିଡିଓ ସାମ୍ନାକୁ ଆସିଛି। ଛାତ୍ରମାନେ ପିନ୍ଧିଥିବା ୟୁନିଫର୍ମରୁ ଏହା ଅନୁମାନ କରାଯାଉଛି। ତେଣୁ ଘଟଣାର ତଦନ୍ତ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଏଥିସହିତ ଏହି ନିଶା କାରବାରରେ କେଉଁ କେଉଁମାନେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। କିଛିଦିନ ପୂର୍ବରୁ କେନ୍ଦ୍ରାପଡ଼ାରୁ 25 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିଲା। ଯାଜପୁର ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣାରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ସ୍ୱାମୀ। ପୁଲିସ ଏହାକୁ ଆତ୍ମହତ୍ୟା ବୋଲି କହୁଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଗତ ସପ୍ତାହରେ ଯାଜପୁର ଜିଲ୍ଲା ହରିଦାସପୁର ପଞ୍ଚାୟତ ଅଫିସରେ ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ସ୍ମିତାଙ୍କୁ ହତ୍ୟା କରାଯାଇଥିବା ସ୍ୱାମୀ ସୁଶୀଲ ଅଭିଯୋଗ କରିଛନ୍ତି। ଚାରିଆଡ଼ୁ ତାଙ୍କ ଉପରେ ଚାପ ପଡୁଥିଲା, ଅନେକ ସମୟରେ ଧମକ ଚମକ ଦିଆଯାଉଥିଲା। ତାଛଡ଼ା ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ରହିଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା କହିଥିଲେ ସୁଶୀଲ।
ମୁଁ ଆସିଥିଲି, ମୁଁ ଯେଉଁ ଯାଜପୁରର ପୋଲିସ ଯେଉଁ ତଦନ୍ତ କରିଛି, ତଦନ୍ତର ବାର୍ତ୍ତା କଲା, ତାକୁ ମୋର ମାନେ ମୁଁ ସାଟିସ୍ଫାକ୍ସନ୍ ନାହିଁ। ସେଇଥିପାଇଁ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଏବଂ ତଥା ଉପରକୁ ମାନେ ତଦନ୍ତ କରିବା ପାଇଁ ମୁଁ ଅନୁରୋଧ କରିଛି ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ 23 ଟିକିଆ ହାତୀପଲର ଉପଦ୍ରବ। ହାତୀପଲ ଘର ଭାଙ୍ଗିବା ସହ ବ୍ୟାପକ ଅଞ୍ଚଳରେ ଧାନ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। ଗତକାଲି ରାତିରେ ହାତୀପଲ ବିରିକୁଆଁ ଗାଁର ମୁଟୁ ମୁଣ୍ଡାଙ୍କ ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଘର ଭାଙ୍ଗିବା ସହ ଘରେ ଥିବା ଧାନ ଚାଉଳ ଆଦି ଖାଇବା ସହ ଘରର ଅନ୍ୟ ଆସବାବପତ୍ର ନଷ୍ଟ କରିଛନ୍ତି। ତେବେ ହାତୀପଲଙ୍କ ହାବୁଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମୁଟୁ ମୁଣ୍ଡାଙ୍କ ପୁରା ପରିବାର। ଏଥିସହିତ ବଡ଼ପଶି, ବିରିକୁଆଁ ଓ ଭଇଁପୁରରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି ହାତୀପଲ। ଗତକାଲି ସଦର ରେଞ୍ଜ ଅଞ୍ଚଳରୁ ଆସିଥିବା ହାତୀପଲ ଏବେ ଜ୍ୟୋତିପୁର ନିକଟ ବର୍ଦ୍ଧନା ଜଙ୍ଗଲରେ ଥିବା ସୂଚନା ମିଳିଛି। ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି।
ଜଣା ପଡ଼ିଲା ନାହିଁ, ସାଙ୍ଗେ ସାଙ୍ଗେ ଆସିକି ଗଲେ, ଆସିକରି ସାଙ୍ଗେ ସାଙ୍ଗେ ଭାଙ୍ଗି ଦେଇଛନ୍ତି। ଆଉ ଯେତେ ଖାଦ୍ୟ ଜିନିଷ କିମ୍ବା ଯାହା ବାସନ କସନ ଯାହା ଥିଲା ସବୁ ନଷ୍ଟ ହେଇଗଲା ସାର୍। ଆଉ କ'ଣ କରିବା ତାର ଆଉ କିଛି ଆମେ ଉପାୟ ନାଇଁ ପାରିଲୁ ନାଇଁ, ବଡ଼େ ଜାକି ହେଇକରି କୋଣରେ ରହିଗଲୁ ଆଉ ଚୁପଚାପ ହେଇକରି ଆଉ।
ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। କଟକ ସୂତାହାଟ ଅଞ୍ଚଳରେ ଅଳିଆ ଗଦାରୁ ମିଳିଲା ନବଜାତ ଶିଶୁକନ୍ୟା। ଡ୍ରେନ୍ କଡ଼ରେ ଦିନକର ଶିଶୁକନ୍ୟାକୁ କେହି ଛାଡ଼ି ଚାଲିଯାଇଥିବା ସନ୍ଦେହ କରାଯାଉଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ଜନ୍ମିତ ଶିଶୁ ସଂକ୍ରମଣର ଶିକାର ହୋଇଥିବା ସୂଚନା ମିଳିଛି। ଶିଶୁକୁ ଉଦ୍ଧାର କରି ଶିଶୁ ଭବନରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଯାହା ସେ ଜଣାପଡ଼ୁଛି, ଏଇଟା ଡେଲିଭରି ହେଲା ପରେ ତାକୁ ରାସ୍ତାରେ କ'ଣ ପଡ଼ିଥିଲା ବୋଲି ଆମେ ଶୁଣିଲୁ। ତାକୁ ଆଣିକିରି କିଛି ଲୋକ ଆଣିକିରି ଆଡ଼ମିସନ୍ କରେଇଛନ୍ତି। Low birth weight premature baby, 840 gram ଜମା ଅଛି ତାର। ଆଉ ବେବିକୁ ଷ୍ଟାବିଲାଇଜ୍ ବର୍ତ୍ତମାନ କରାହେଉଛି। ଅଳ୍ପ ସମୟ ତଳେ ଆଡ଼ମିସନ୍ ହେଇଛି, ଷ୍ଟାବିଲାଇଜ୍ କରାହେଉଛି। ଷ୍ଟାବିଲାଇଜ୍ ଯାହା ଟ୍ରିଟମେଣ୍ଟ ଆରମ୍ଭ କଥା ଆରମ୍ଭ ହେଇଛି। Necessary instructions have been given.
ନିଶାସକ୍ତ ସ୍ୱାମୀର ଉନ୍ମତ୍ତ କାଣ୍ଡ। ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ହତ୍ୟା କରିବା ପରେ ଥାନାରେ କଲା ଆତ୍ମସମର୍ପଣ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଗୋପୀନାଥପୁର ନୂଆସାହି ଗାଁରେ। ମୃତକ ହେଲେ ସୁକାନ୍ତି ସିଂ। ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ସିଂ ନୀଳଗିରି ଥାନାରେ ଆତ୍ମସମର୍ପଣ କରିଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୁର୍ଲା ବଡ଼ ମେଡିକାଲରେ ଡାକ୍ତରଙ୍କ ଦାଦାଗିରି ଭିଡିଓ ହୋଇଛି ଭାଇରାଲ, ଯେଉଁଥିରେ ରୋଗୀଙ୍କ ପୁଅକୁ ମାଡ଼ ମାରିବା ସହ ପାଦ ଧରି କ୍ଷମା ମଗାଉଛନ୍ତି ଡାକ୍ତର। ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛି ବୁର୍ଲା ପୁଲିସ। ଡାକ୍ତରଙ୍କ ଦାଦାଗିରି ଭିଡିଓ ଭାଇରାଲ ହେବା ପରେ ଆରମ୍ଭ ହୋଇଯାଇଛି ତନାଘନା। ରୋଗୀଙ୍କ ଅଭିଯୋଗ ଆଧାରରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଘଟଣାକୁ ଗୁରୁତ୍ୱର ସହ ନେଇ ତୁରନ୍ତ ତଦନ୍ତ ରିପୋର୍ଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ସେପଟେ ଭୀମସାର ଅଧୀକ୍ଷକ ଓଲଟା କଥା କହିଛନ୍ତି। ରୋଗୀଙ୍କ ସମ୍ପର୍କୀୟମାନେ ଓଟି ଭିତରେ ଜବରଦସ୍ତ ପଶି ପାଟିତୁଣ୍ଡ କରିବା ସହ ଭଙ୍ଗାରୁଜା କରିଥିଲେ, ଡାକ୍ତରଙ୍କୁ ଦୁର୍ବ୍ୟବହାର କରିଥିଲେ।
ଭୀମସାର ଘଟଣା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ମୁଁ ଅଲରେଡ଼ି କାଲି ଡିପାର୍ଟମେଣ୍ଟରେ ଇନକ୍ୱାରି ପାଇଁ ଦେଇସାରିଛି। ଆମର ଏଇଠୁ ଜଣେ ଏଡ଼ିସନାଲ ସେକ୍ରେଟାରୀ ଏବଂ ଆଉ ଜଣେ ଆମ ଡିପାର୍ଟମେଣ୍ଟରୁ ଯାଇକି ଇନକ୍ୱାରି କରିବେ। And already I have told district administration, law will take its own course. ଏ ଘଟଣା ଏକ ଅତ୍ୟନ୍ତ ପକ୍ଷର ଦୁର୍ଭାଗ୍ୟଜନକ ଘଟଣା।
ଆଉ କିଛି ଦିନ ପରେ ଆଲୋକର ପର୍ବ ଦୀପାବଳି, ଯାହାକୁ ନେଇ ମାର୍କେଟରେ ଲାଗିଲାଣି ଗହଳି ଚହଳି। ବିଶେଷ କରି ରଙ୍ଗ ବେରଙ୍ଗର ଦୀପ କିଣିବାକୁ ଲୋକଙ୍କ ମଧ୍ୟରେ ବେଶ ଆଗ୍ରହ ଦେଖିବାକୁ ମିଳୁଛି। ଏହାରି ଭିତରେ ନିଜ ପରିଚୟ ହରାଉଛି ମାଟି ଦୀପ। ଦିନ ଥିଲା ଦୀପାବଳିର ପ୍ରମୁଖ ଆକର୍ଷଣ ସାଜୁଥିଲା ଏହି ଦୀପ। ଆଜି କିନ୍ତୁ ପରିବାର ପୋଷଣ ପାଇଁ ସଂଘର୍ଷ କରୁଛନ୍ତି ମାଟି କାରିଗର।
ଦୀପାବଳିକୁ ନେଇ ଆନନ୍ଦ ଉତ୍ସାହ, ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ମାର୍କେଟରେ ରଙ୍ଗ ବେରଙ୍ଗର ଦୀପ, ଏହାରି ଭିତରେ ନିଜ ଅସ୍ତିତ୍ୱ ଖୋଜୁଛି ମାଟି ଦୀପ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ପୌରାଞ୍ଚଳର 17 ନମ୍ବର ୱାର୍ଡ ପଣ୍ଡରିଢିପା ଗାଁ। ବର୍ଷ ବର୍ଷ ଧରି ଏଠିକାର କାରିଗର ମାଟିର ଦୀପ ପ୍ରସ୍ତୁତ କରି ପରିବାର ପୋଷଣ କରୁଛନ୍ତି। ଦୀପାବଳିରେ ବେଶ୍ କିଛି ଦିନ ପୂର୍ବରୁ ବଢ଼ିଯାଏ ଏମାନଙ୍କ ବ୍ୟସ୍ତତା। ହେଲେ ସମୟ ସହ ମାଟି ଦୀପର ଚାହିଦା କମୁଥିବା ବେଳେ ପରିବାର ପ୍ରତିପୋଷଣ କରିବାକୁ ହୋଇପଡୁଛି କଷ୍ଟକର।
ଆଉ ଭଟ୍ଟା ଲଗାବାର ଯେ ବର୍ଷା ଦିନେ ଟିକେ ଅସୁବିଧା ଆସି, ଏଇ ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ସାହାଯ୍ୟ ମିଳିଲେ ଘରଟେ ବନାଲେ ସେନେ ବର୍ଷା ମାସେ ପୁଳେଇ ଗାଜେ ସୁବିଧା ହତା ଆମକେ। ଇଲେକ୍ଟ୍ରିକ୍ ଚକାଟେ ମିଲତା ହେଲେ ଆଉ ଟିକେ ଆମେ ଉନ୍ନତି କରିପାରତୁ।
ମାଟି ଦୀପର ଚାହିଦା କମିବାର ପ୍ରମୁଖ କାରଣ ହେଲା ବଜାରରେ ମିଳୁଥିବା ପ୍ଲାଷ୍ଟିକ ଦୀପ। ଚାହିଦା କମିବା ସତ୍ତ୍ୱେ କୌଳିକ ବୃତ୍ତିକୁ ଛାଡ଼ି ନାହାନ୍ତି ମାଟି କାରିଗର। ହେଲେ ଯାହା ରୋଜଗାର ହେଉଛି ସେଥିରେ ପରିବାର ପୋଷଣ କରିବା କଷ୍ଟକର। ଏ ଦିଗରେ ସରକାରୀ ସାହାଯ୍ୟକୁ ନିବେଦନ କରିଛନ୍ତି କାରିଗର।
ଗୋଟେ ଭଟ୍ଟାରେ 2000 3000 ଟଙ୍କାର ସାମାନ ଭଟ୍ଟା ଲଗାବାର କଥା, ଲେକିନ୍ ଏ ବାରଣ୍ଡାରେ 500 1000 ଟଙ୍କା ଭଟ୍ଟା ଜାଲିନି ହେଉଛି, ଆଉ ବେଶୀ ହୋଇନି ପାରବାର୍। ଘର ଗୋଟେ ଏ ଭଟ୍ଟା ଲଗାବାର ଲାଗି ଘର ଗୋଟେ ଦରକାର। ମେନ୍ ତ ଚକା ହୁଏ, ଚକା ତ ଆମର ନି ମିଲବାର୍। କମ୍ ସେ କମ୍ ବେରିଂ ଚକାଟା ବି ମିଳିଛି ତାହେଲେ ଆମେ କିଛି ମାନେ ସୁବିଧା ପାଇତୁ।
ଦିନ ଥିଲା ଦୀପାବଳିରେ ଭଲ ଦି ପଇସା ରୋଜଗାର କରୁଥିଲେ ଏହି କାରିଗର। ହେଲେ ଏବେ କୌଳିକ ବୃତ୍ତିକୁ ବଞ୍ଚାଇବାକୁ ଏମାନେ କରୁଛନ୍ତି ସଂଘର୍ଷ। ସୁନ୍ଦରଗଡ଼ରୁ ସୁଜିତ ଝା, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଆଲୋକର ପର୍ବ ଦୀପାବଳି। ଦୀପାବଳିକୁ ନେଇ ଖୋର୍ଦ୍ଧା ଜଟଣୀର ବାଣ ବ୍ୟବସାୟୀଙ୍କର ଭିଡ଼। ମିନି ଶିବକାଶୀ କୁହାଯାଉଥିବା ଜଟଣୀରେ ମହଜୁଦ ରହିଛି ବିଭିନ୍ନ ପ୍ରକାରର ବାଣ। ସୁଲଭ ଦର ଓ ପାଇକାରୀ ବ୍ୟବସାୟରେ ଖ୍ୟାତି ଅର୍ଜନ କରିଥିବା ଜଟଣୀ ମୁହାଁ ଏବେ ଆଖପାଖ ଅଞ୍ଚଳର ବ୍ୟବସାୟୀ। ଏପରିକି ପୁରୀ, ନୟାଗଡ଼, କଟକ ଜିଲ୍ଲାର ଯୁବ ବ୍ୟବସାୟୀମାନେ ଭଲ ବ୍ୟବସାୟ ଆଶାରେ ଛୁଟି ଆସୁଛନ୍ତି ଜଟଣୀକୁ। ଚଳିତ ବର୍ଷ ଅନେକ ଭେରାଇଟିର ବାଣ ମହଜୁଦ ଥିବାବେଳେ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। କମିଶନରେଟ୍ ପୁଲିସ ପକ୍ଷରୁ ଜଟଣୀରେ ଚଳିତ ବର୍ଷ ମାତ୍ର 3 ଜଣ ପାଇକାରୀ ବ୍ୟବସାୟୀଙ୍କୁ ମଞ୍ଜୁରୀ ମିଳିଛି। ସେମାନେ ସୁଦୂର ତାମିଲନାଡୁ ଶିବକାଶୀରୁ ବାଣ ଆଣି ମହଜୁଦ ରଖିଛନ୍ତି। ପ୍ରଦୂଷଣ ନ ହେବା ପରେ ବାଣ ଓ ଛୋଟ ପିଲାଙ୍କର ମନପସନ୍ଦର ବାଣ ମହଜୁଦ ଥିବା କହିଛନ୍ତି ବ୍ୟବସାୟୀ।
ପ୍ରତ୍ୟେକ ବର୍ଷ ଭଳିଆ ଜଟଣୀରେ ବାଣ ବେପାର ଯେମିତି ଚାଲି ଆସୁଥିଲା, ଏବେ ମଧ୍ୟ ସେମିତି ବହୁତ ଜୋରସୋରରେ ଚାଲିଛି। ଆଉ ଭେରାଇଟି ତ ସବୁ ବର୍ଷ ପରି ବହୁତ ବଢ଼ିଆ ଭେରାଇଟି। ଆଉ ବାଣ ବେପାରୀମାନେ ବି ବହୁତ ସଜାଗ ହେଇଛନ୍ତି। ଆଉ ଆଗ ପରି ଯେମିତି ପଲ୍ୟୁସନ୍ ଫ୍ରି ସେଇ ଟାଇପ୍ର ବି ସବୁ ବ୍ୟବସ୍ଥା କରି ରଖିଛନ୍ତି।
ମୁଁ ହାରାହାରି 15 ବର୍ଷ ହେଲା ଆସିଲାଣି, ମୁଁ ଏଠି ବ୍ୟବସାୟ କରୁଛି। ଏଠୁ ବାଣ ନେଇ ବହୁତ ଖୁସିରେ ବି ବ୍ୟବସାୟ, ଛୋଟ ବେପାରୀ ଆମେ ନେଇ ଭଲରେ ବେପାର କରୁଛୁ। ଏଠି ବହୁତ ଭେରାଇଟିର ବି ମିଳୁଛି, ଏଠି ବହୁତ ଶସ୍ତାରେ ବି ମିଳୁଛି।
ବିନା ପଲ୍ୟୁସନ୍ ଯେଉଁ ବାଣଟା, ସେଇ ବାଣ ହିଁ ଆମେ ଆଣୁଛୁ। ସେଇଟା ବର୍ତ୍ତମାନ ପିଲାଙ୍କ ଉପରେ କିଛି କ୍ଷତିକାରକ ନ ହେବ ବା ପିଲା କୌଣସି କ୍ଷତି ନ ହେବେ, ସେଇ ବାଣଟା ଆମେ ଆଣିକି ରଖୁଛୁ। ଏ ବର୍ଷ ଆମର ବହୁତ ଭେରାଇଟି ଚକ୍ରର ଆଇଟମ୍ ଆସିଛି, ବହୁତ ଭେରାଇଟି ଫୁଲଝରି ଆଇଟମ୍ ଆସିଛି।
ଅନୁଗୁଳରେ ଜାତୀୟ ବ୍ୟାଘ୍ର ପ୍ରକଳ୍ପ ପ୍ରାଧିକରଣ ବା ଏନ୍ଟିସିଏ ଟିମ୍, ଏହି ଏନ୍ଟିସିଏର ଏହି 3 ଜଣିଆ ଟିମ୍ ଆଜି ଅନୁଗୁଳର ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପରିଦର୍ଶନ କରିବେ। ଟିମ୍ରେ ଅଛନ୍ତି AIG Hemant Kamdi, deputy director VK Sharma. ଏଥିସହିତ କାହ୍ନାର ପୂର୍ବତନ ଫିଲ୍ଡ ଡାଇରେକ୍ଟର ଖଗେଶ୍ୱର ନାୟକ ବି ଟିମ୍ର ସଦସ୍ୟ ଭାବରେ ଆସିଛନ୍ତି। ଏମାନେ ସାତକୋଶିଆ ପରିଦର୍ଶନ କରି ବ୍ୟାଘ୍ର ପ୍ରକଳ୍ପର ପୁନଃ ସମୀକ୍ଷା କରିବେ। ଆଜି ବ୍ୟାଙ୍କ ଧର୍ମଘଟ। ସରକାରୀ ବ୍ୟାଙ୍କଗୁଡ଼ିକ ମଧ୍ୟରେ ହେବାକୁ ଯାଉଥିବା ମିଶ୍ରଣକୁ ବିରୋଧ କରି ଆଜି ଦୁଇଟି ବ୍ୟାଙ୍କ କର୍ମଚାରୀ ସଂଘ, ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ AIBEA ଓ ଭାରତୀୟ ବ୍ୟାଙ୍କ କର୍ମଚାରୀ ମହାସଂଘ ବେଫି ପକ୍ଷରୁ ସାରା ଦେଶରେ 24 ଘଣ୍ଟିଆ ଧର୍ମଘଟ ଚାଲିଛି। ଗତକାଲି ଶ୍ରମ ମନ୍ତ୍ରଣାଳୟ ବ୍ୟାଙ୍କ ସଂଘ ମଧ୍ୟରେ ହୋଇଥିବା ଆଲୋଚନା ବିଫଳ ହେବା ପରେ କର୍ମଚାରୀମାନେ ପୂର୍ବ ନିର୍ଦ୍ଧାରିତ ତାରିଖରେ ଧର୍ମଘଟକୁ ଓହ୍ଲାଇଛନ୍ତି। ଫଳରେ ଆଜି କେତେକ ସରକାରୀ ବ୍ୟାଙ୍କରେ କାରବାର ବନ୍ଦ ରହିଛି। କର୍ମଚାରୀମାନେ bank of Maharashtra O syndicate bank ଏହି ଧର୍ମଘଟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି।
ଲୋକଙ୍କ ଟଙ୍କା ବ୍ୟାଙ୍କରେ ଅଛି, କର୍ପୋରେଟ ହାଉସ ମାନଙ୍କୁ ଋଣ ଦିଆହେଇଛି, ଲକ୍ଷ ଲକ୍ଷ କୋଟି ଟଙ୍କା ସେମାନେ ସୁଝୁନାହାନ୍ତି। ସେମାନେ ଭିକ୍ଷା ଥାଳ ଧରିକି ରାସ୍ତାରେ ବୁଲୁନାହାନ୍ତି, କିନ୍ତୁ ଟଙ୍କା ସୁଝୁନାହାନ୍ତି। ଏବଂ ଟଙ୍କା ନ ସୁଝିବା ଦ୍ୱାରା ବ୍ୟାଙ୍କ ମାନେ ଯେଉଁମାନେ ଅଛନ୍ତି ପ୍ରୋଭିଜନ କରୁଛନ୍ତି, ଲାଭ ହୋଇପାରୁନି। ସରକାର କହୁଛନ୍ତି ସରକାରୀ ବ୍ୟାଙ୍କ ଲାଭ ହେଉନାହିଁ। ସମସ୍ୟାର ସମାଧାନ ଇଏ ନୁହଁ ଏବଂ ପ୍ରକୃତ ସମସ୍ୟାରୁ ଲୋକଙ୍କର ଦୃଷ୍ଟି ହଟେଇବା ପାଇଁ ଇଏ ପଦକ୍ଷେପ ନିଆହେଇଛି।
69 ମସିହାରେ ଜାତୀୟକରଣ ପରଠାରୁ ଆଜି ପର୍ଯ୍ୟନ୍ତ ଯୋଉ ଜାରି ରହିଛି ଲୋକମାନଙ୍କ ପାଖରେ ପହଞ୍ଚା, ଏବେ ପର୍ଯ୍ୟନ୍ତ ଆପଣଙ୍କର 70 ଭାଗ ଲୋକ ବ୍ୟାଙ୍କକୁ ପହଞ୍ଚି ପାରିଛନ୍ତି, 30 ଭାଗ ଲୋକ ପହଞ୍ଚି ପାରିନାହାନ୍ତି। କିନ୍ତୁ ସେଇ ଘରୋଇ ସରକାରୀ ବ୍ୟାଙ୍କକୁ ଯୋଉ 27ଟି ସରକାରୀ ବ୍ୟାଙ୍କ ଥିଲା, ସେ ସରକାରୀ ବ୍ୟାଙ୍କକୁ 10ଟି ବ୍ୟାଙ୍କରେ ପରିଣତ କରିବା ଯୋଉ ନିଷ୍ପତ୍ତି, ସେ ନିଷ୍ପତ୍ତି ସରକାରଙ୍କ ଭୁଲ ନିଷ୍ପତ୍ତି।
10ଟି ବ୍ୟାଙ୍କକୁ ବର୍ତ୍ତମାନ ମର୍ଜ କରିକି 6ଟି ବ୍ୟାଙ୍କକୁ କ୍ଲୋଜ କରିବେ ଏବଂ 4ଟି ବଡ଼ ବ୍ୟାଙ୍କ କରିବାକୁ ଯାଉଛନ୍ତି। ତାରି ଏଗେନଷ୍ଟରେ ଆମେ ସରକାରଙ୍କ ପାଖରେ ମେସେଜ ପହଞ୍ଚାଇବାକୁ ଚାହୁଁଛୁ ଯେ ଗୋଟେ କଣ୍ଟ୍ରିର ଡେଭଲପମେଣ୍ଟ କେବଳ ତାର ନ୍ୟାସନାଲାଇଜ ବ୍ୟାଙ୍କ ମାନଙ୍କ ଦ୍ୱାରା ହିଁ ହେଇଥାଏ।